ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଧର୍ମଜ୍ଞାନ ଟିଭି ପରିବାର ସହିତ ସଂଶ୍ଳିଷ୍ଟ ସମସ୍ତ ବ୍ୟକ୍ତିବିଶେଷ ଖୁସିରେ ଥିବେ, ଆନନ୍ଦରେ ଥିବେ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଧ୍ୟ ମଙ୍ଗଳ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଆମ ପରିବାର ସହିତ ଯୋଡ଼ି ହେବାର ସୁଯୋଗ ଦେବା ସହ ଆମକୁ ଆପଣଙ୍କ ସହିତ ଯୋଡ଼ି ହେବାର ସୁଯୋଗ ପ୍ରଦାନ କରନ୍ତୁ। ଯଦି ଆମର କୌଣସି ପ୍ରୋଗ୍ରାମ ଆପଣଙ୍କୁ ବୁଝା ପଡ଼ୁନଥାଏ ବା କୌଣସି ପ୍ରକାରର କଥାବସ୍ତୁ ଆପଣ ବୁଝିବାକୁ ଚାହାନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଏବେ ଯିବା ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ବିନା ଆଶୀର୍ବାଦରେ, ଗୁରୁଙ୍କର ବିନା, ଗୁରୁଙ୍କ ବିନା, ପିତାମାତାଙ୍କର ଆଶୀର୍ବାଦ ବିନା ଯେମିତି ମନୁଷ୍ୟ ସଂସାରରୁ କୌଣସି ପ୍ରକାରର ସୁଖ ପ୍ରାପ୍ତ କରିପାରେ ନାହିଁ, ସେମିତି ଗୁରୁଙ୍କର ବିନା ଆଶୀର୍ବାଦରେ ମନୁଷ୍ୟ କିଛି କରିପାରେ ନାହିଁ। ତେଣୁ ମୋ ଚ୍ୟାନେଲ ମଧ୍ୟରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଶତକୋଟି ନମନ। ମୋତେ ଜନ୍ମ କରିଥିବା ପିତାମାତାଙ୍କୁ ମଧ୍ୟ ମୋର କୋଟି କୋଟି ନମନ ଏବଂ ଆପଣମାନଙ୍କର ଗୁରୁଙ୍କୁ ମଧ୍ୟ ମୋର କୋଟି କୋଟି ନମନ। ଏବଂ ମୁଁ ସେଇ ପରମ ପୂଜ୍ୟ ଗୁରୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ଧର୍ମଜ୍ଞାନ ଟିଭି ପରିବାରରେ ସଂଶ୍ଳିଷ୍ଟ ସମସ୍ତ ବ୍ୟକ୍ତିଙ୍କର ସୁଖ, ସମୃଦ୍ଧି, ଆନନ୍ଦ, ସୁଖ, ନିରୋଗ ଜୀବନଯାପନ ଗୁରୁଙ୍କ ଆଶୀର୍ବାଦ ହଉ। ଜୟ ଜଗନ୍ନାଥ। ତେଣୁ ଦର୍ଶକ ବନ୍ଧୁ, ଆଜି ହେଉଛି ପୂର୍ଣ୍ଣିମା ତିଥି, ମିଥୁନ ମାସ 21 ଦିନ, ଆଷାଢ଼ 15 ଦିନ, ଜୁଲାଇ 5 ତାରିଖ ରବିବାର। ଆଜି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଓ ଆଷାଢ଼ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମା ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, ବବ ନାମକ କରଣ। ଏବଂ ଆଜିର ଅଶୁଭ ସମୟ ଦିବା 10ଟା 16 ଗତେ 1:31 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 4ରୁ 9ଟା 41, 12ଟା 18ରୁ 2ଟା 55। ଆଜିର ପବିତ୍ର ଦିନରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏକ ପାଦ ପୁଷ୍କର ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ତାହେଲେ ଧନୀ ଏବଂ ସୁଭଗା ହୁଏ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା ଦିବସରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ତେଣୁ ବ୍ୟକ୍ତିବିଶେଷ ଯଦି କୌଣସି ପ୍ରକାରର ଦୁଃଖଦ ପରିସ୍ଥିତିରେ ଥାନ୍ତି, ଆଜିର ଏହି ପୁଣ୍ୟ ଦିବସରେ ଯଦି କୌଣସି ବ୍ରାହ୍ମଣ ବା କୌଣସି ପ୍ରକାରର ସାଧୁଙ୍କୁ କୌଣସି ପ୍ରକାରର ବସ୍ତ୍ର ଏବଂ ଅନ୍ନଦାନ କରନ୍ତି, ତାହେଲେ ତାଙ୍କ ଜୀବନ ସୁଖମୟ, ଶାନ୍ତିମୟ ରହେ। ତେଣୁ ଆଜି ପୂର୍ବ ଦିଗକୁ ଶୁଭକର୍ମ ନିମନ୍ତେ ଯାତ୍ରା ନିଷେଧ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାରରେ ଶାନ୍ତି, ମାଲିମକଦ୍ଦମାରେ ଜୟ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ଶାରୀରିକ ସୁସ୍ଥତା ଭୋଗ କରିବେ ଏବଂ ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ବିଭିନ୍ନ ପ୍ରକାରର ନୂତନ ସଂସ୍ଥା ସହିତ ଜଡ଼ିତ ହୋଇ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତି, ବ୍ୟବସାୟରେ ଲାଭବାନ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତି ଯୋଗ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନତା ରହିବା ଆବଶ୍ୟକ ଅଛି। କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟକୁ ପଶିପାରନ୍ତି। କୌଣସି ପ୍ରକାର ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ଶୁଭରେ କାଟିବେ। ପାରିବାରିକ ଶାନ୍ତି ମିଳିବ, ବ୍ୟବସାୟରେ ଉନ୍ନତି କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭମୟ, ମଙ୍ଗଳମୟ ଏବଂ ଆନନ୍ଦମୟ। ନୂତନ କର୍ମ ସ୍ଥାପନ କରିବେ, ନୂତନ ଗୃହ ନିର୍ମାଣ କରିପାରନ୍ତି। ଧାତୁ, ଭୂମି କ୍ରୟ କରିବାର ଯୋଗ ଅଛି ଏବଂ ମିତ୍ରମାନଙ୍କ ସହ କୌଣସି ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବାର ଯୋଗ ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ବ୍ୟବସାୟରେ କ୍ଷତିର ସମ୍ଭାବନା ଏବଂ ଦୁଃଖଦ ପରିସ୍ଥିତିକି ସାମ୍ନା କରିବାର ସମୟ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଛା ରାଶିର ବ୍ୟକ୍ତିବିଶେଷମାନେ ନୂତନ ଧାତୁ, ଭୂମି, ବସ୍ତ୍ର, ଆଭୂଷଣ କ୍ରୟ କରିବାର ଯୋଗ, ନୂତନ ବ୍ୟବସାୟ ସୃଷ୍ଟି କରିବାର ଯୋଗ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭମୟ, ମଙ୍ଗଳମୟ, ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ସମ୍ମାନିତ ହେବେ, ପାରିବାରିକ ଶାନ୍ତି ବଜାୟ ରହିବ। ନୂତନ କର୍ମ ସ୍ଥାପନର ଯୋଗ, ନୂତନ ଗୃହ ନିର୍ମାଣର ମଧ୍ୟ ଯୋଗ ଅଛି। ମକର ରାଶି। କୌଣସି ବ୍ୟକ୍ତିବିଶେଷ ସହିତ କୌଣସି ପ୍ରକାରର ଯୁକ୍ତିତର୍କ ନ କରିବାଟା ହିଁ ଭଲ ରହିବ। ପରିବାର ମଧ୍ୟରେ ଶାନ୍ତି ବଜାୟ ରଖନ୍ତୁ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେବ ଏବଂ ବିଭିନ୍ନ ପ୍ରକାରର ଶତ୍ରୁ ଆପଣଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ରହୁଛି। ନୂତନ ଧାତୁ, ଭୂମି, ଭୂଷଣ କ୍ରୟ କରିବାର ଯୋଗ ଅଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ ଉନ୍ନତି କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ ଆରମ୍ଭ କରିବେ। କୌଣସି ପ୍ରକାରର ସୁଖଦ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ଭବପର। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଗୋଟିଏ କଥା ଯିବା ସମୟରେ ମୁଁ ଆପଣମାନଙ୍କୁ କହିବି, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ମୋର ଆପଣମାନଙ୍କ ନିକଟରେ ନିବେଦନ ରହୁଛି, ଜନ୍ମିତ ପିତାମାତାଙ୍କୁ କେବେ ବି ଜୀବନରେ ଦୁଃଖ ଏବଂ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ପିତାମାତାଙ୍କର ବିନା ଆଶୀର୍ବାଦରେ କୌଣସି ସନ୍ତାନ ଜୀବନରେ କେବେ ଉନ୍ନତି କରିନି କି କରିପାରିବ ନାହିଁ। ଯେଉଁ ପିତାମାତା ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କର ଉନ୍ନତି ନିମନ୍ତେ ସଦାସର୍ବଦା ଚେଷ୍ଟିତ, ଯେଉଁ ପିତାମାତାଙ୍କ ଦ୍ୱାରା ଆଜି ଏ ସଂସାରକୁ ଆମେ ଦେଖିପାରିଛେ, ଗୁରୁ ଆପଣ କରନ୍ତୁ ନ କରନ୍ତୁ, ପବିତ୍ର ଗୁରୁ ପୂର୍ଣ୍ଣିମା ଦିବସରେ ମୁଁ କୌଣସି ଗୁରୁ ନିନ୍ଦୁକ ନୁହେଁ କି ଗୁରୁଙ୍କୁ ନିନ୍ଦା କରୁନି। ବନ୍ଦେ କୃଷ୍ଣମ ଜଗତ ଗୁରୁ। ଏ ସଚରାଚର ବ୍ରହ୍ମାଣ୍ଡର ଗୁରୁ ହେଉଛନ୍ତି ବିଷ୍ଣୁ। ବନ୍ଦେ କୃଷ୍ଣମ ଜଗତ ଗୁରୁ। ତେଣୁ ଆପଣ କୌଣସି ଗୁରୁ ପାଖକୁ ଯାଇକି ଭଲ ମନ୍ଦ ଦୁଃଖ ସୁଖ ପ୍ରାପ୍ତ କରିବେ ସେ ବିଷୟରେ ବି ମୁଁ କହୁନି, କିନ୍ତୁ ନିଜର ଜନ୍ମିତ ପିତାମାତା, ତାଙ୍କଠାରୁ ବଡ଼ ଗୁରୁ ଏ ସଂସାରରେ କେହି ନାହାନ୍ତି। ତେଣୁ ଆପଣ ଆପଣଙ୍କର ଜନ୍ମିତ ପିତାମାତାଙ୍କୁ ନିଜର ଇଷ୍ଟ, ନିଜର ଗୁରୁ ମନେକରି ପ୍ରତ୍ୟେକ ସମୟରେ ଠିକ୍ ଭାବରେ ସେମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହା ହିଁ ଏ ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ଜଣେ ବ୍ରାହ୍ମଣ ହିସାବରେ ଆପଣମାନଙ୍କୁ କହୁଛି, ପିତାମାତାଙ୍କର ଆଶୀର୍ବାଦରୁ ପୁତ୍ର ହୁଏ ସୁଖୀ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପିତାମାତା ଆଶୀର୍ବାଦରୁ ପୁତ୍ର ହୁଏ ସୁଖୀ। ସେମାନଙ୍କ ପ୍ରତି ସତ୍କର୍ମ କରିବା, ନିଶ୍ଚିତ ଭାବରେ ସୁଖରେ ରହିବା। କରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଏଇଠି ରଖୁଛି।